କୋରାପୁଟ ମାଟିର କଳା ଜିରା ଚାଉଳ। ବିଶେଷ କରି କୋରାପୁଟ, କୋଟପାଡ଼, ବୋରିଗୁମା ଓ କୁନ୍ଦୁରାରେ ଅଧିକାଂଶ ଚାଷୀ କଳା ଜିରା ଧାନ ଚାଷ କରିଥାନ୍ତି। ଜାତୀୟ ବଜାରରେ କୋରାପୁଟ ମାଟିରୁ ଉତ୍ପାଦିତ ଦ୍ରବ୍ୟର ଚାହିଦା ବଢ଼ୁଥିବା ବେଳେ ଏହି କଳା ଜିରା ଚାଉଳ ମଧ୍ୟ ଆଦୃତି ଲାଭ କରିଛି। କୋରାପୁଟ କଫି ଆନ୍ତର୍ଜାତୀୟ ବଜାରରେ ପରିଚୟ ପାଇଥିବା ବେଳେ ପଣସ, ଅଦା, ହଳଦୀ, ମାଣ୍ଡିଆ ଓ କାଜୁ ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛି କଳା ଜିରା ଚାଉଳ। ତେଣୁ ଚାଷୀଙ୍କୁ କିଭଳି ଅଧିକ ଲାଭବାନ କରାଯାଇପାରିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛି ଓର୍ମାସ୍। ଧାନକୁ ସିଧାସଳଖ ବିକ୍ରି ନ କରି ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରକ୍ରିୟାକରଣ ଓ ପ୍ୟାକିଂ କରି ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇବାକୁ ଚେଷ୍ଟା କରାଯାଉଛି।
କଳା ଜିରା ଧାନ ତ ଆମର ପୂର୍ବପୁରୁଷମାନେ କରିଯାଉଥିଲେ। ସେ ଧାନ କ'ଣ ମାନେ ଅଧିକ ଜାଗାରେ କମ୍ ଅମଳ ହେଉଛି, ସେଥିପାଇଁ ଲୋକ କରିବା ପାଇଁ ନାରାଜ ହେଉଛନ୍ତି। ଆଉ ଏବେ ତ ପ୍ରାୟ କିଏ କରୁନାହାନ୍ତି। ଯଦି ଆମର ସେ କଳା ଜିରା ଧାନକୁ ଏବେ ଯେଉଁ ଧାନ ଚାଲିଛି ତାର ଅନୁସାରେ ଯଦି ରେଟ୍ ଦିଆଗଲେ ଆମେ କରିବା ପାଇଁ ସୁବିଧା ହେଇଥାନ୍ତା ଆଉ କରିଥାନ୍ତୁ। ସରକାର ଆମକୁ ସେତିକି ଅଧିକ ଚାହିଦାରେ ନେବାର ଅଛି, ତାପରେ ବିହନ ବି ଯୋଗାଇବାର ଅଛି, କିଛି ଚାଷୀକୁ କିଛି ସହାୟତା ଦେବାର ଅଛି। ଦେଲେ ଆମେ ଚାଷୀ ସମସ୍ତେ ମିଶିକି କରିଥାନ୍ତୁ, ଯାହାକି ଲୋପ ହେଇନଥାନ୍ତା।
କୋରାପୁଟ ଅଞ୍ଚଳରେ ସେଇ ଧାନ ହିଁ ଭଲ ସୁହାଇବ ଏବଂ ଭଲ ଅମଳ ବି ଦେବ। ଆଗରୁ ଲୋକମାନେ ଏଇଟାକୁ, ଏଇ କଳାଜିରା ଧାନ ଭେରାଇଟିଟାକୁ କରୁଥିଲେ, କିନ୍ତୁ ପ୍ରଡକ୍ସନ୍ କମ୍ ଥିଲା ବୋଲି ଧୀରେ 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 ତାହା ଲୋପ ପାଇବାକୁ ବସିଲାଣି। କିନ୍ତୁ ଏବେ ଆମେ ଯଦି ଆନ୍ତର୍ଜାତିକ ସ୍ତରରେ ଦେଖିବା, ଆମାଜନରେ ଦେଖିବା କିମ୍ବା ଫ୍ଲିପକାର୍ଟରେ ଦେଖିବା, ଏ ଧାନର ବହୁତ ମାତ୍ରାରେ ଚାହିଦା ରହୁଛି।
ସାଧାରଣତଃ ପରମ୍ପରାକୁ ବଞ୍ଚାଇବା ପାଇଁ ଚାଷୀମାନେ ଅଳ୍ପ ଜମିରେ କଳା ଜିରା ଧାନ ଚାଷ କରୁଥିଲେ। ଅମଳ ପରେ ଚାଉଳକୁ କେବଳ ପୂଜା ପର୍ବ ଓ ଉତ୍ସବରେ ବ୍ୟବହାର କରୁଥିଲେ। ଏହାର ଗୁଣବତ୍ତା, ସ୍ୱାଦ ଓ ମହକ ବାବଦରେ ଚାଷୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଅଧିକରୁ ଅଧିକ ଚାଷ କରିବାକୁ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଉଦ୍ୟମ କରାଯାଇଛି। ଭଲ ଅମଳ ପାଇଁ ଉତ୍କୃଷ୍ଟ ମାନର ବିହନ ଆବଶ୍ୟକତା ଥିବାରୁ ପ୍ରାଥମିକ ପର୍ଯ୍ୟାୟରେ 1000 କ୍ୱିଣ୍ଟାଲ ବିହନ ଉତ୍ପାଦନ ପାଇଁ ଟାର୍ଗେଟ ରଖିଛନ୍ତି ପ୍ରତିଷ୍ଠାନ।
ଏ ବର୍ଷ ଆମେ ପାଖାପାଖି 500 ଫାର୍ମରକୁ ନେଇକି କଳାଜିରା ବିହନ ଉତ୍ପାଦନ ପାଇଁ ଏଇ ଖରିଫ ଋତୁରେ ଚେଷ୍ଟା କରୁଛୁ। ଭଲ ବିହନଟା ଯଦି ଉତ୍ପାଦନ ହେଇପାରିବ ଏବଂ ସେଇ ଭଲ ବିହନଟା ଅନ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ସେଥିରୁ ଅଧିକ ଅମଳ ପାଇପାରିବେ ଏବଂ ଅଧିକ ଅମଳ ପାଇପାରିଲେ ସେମାନେ ଭଲ ପଇସା ଇନକମ୍ କରିପାରିବେ, ଭଲ ଦୁଇ ପଇସା ବିକ୍ରି କରିପାରିବେ।
ଉଚିତ ପରିମାଣ ସହ ସଠିକ୍ ଗୁଣବତ୍ତା ପାଇଁ କୋରାପୁଟକୁ ରାଜ୍ୟ ବାହାର ବ୍ୟବସାୟୀଙ୍କ ସୁଅ ଛୁଟୁଛି। ଦେଶର ବିଭିନ୍ନ ମେଟ୍ରୋ ସିଟିର ଆଉଟଲେଟ୍ ଏହି ଚାଉଳ ବିକ୍ରି ପାଇଁ ଆଗ୍ରହ ଦେଖାଉଛନ୍ତି। ଅନଲାଇନ୍ ମାର୍କେଟିଂର ଅଗ୍ରଣୀ ସଂସ୍ଥା ଆମାଜନରେ ମଧ୍ୟ ଏହା ଉପଲବ୍ଧ ହେଉଛି। ଏହି ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ନାବାର୍ଡ ଓ ଉଦ୍ୟାନ କୃଷି ବିଭାଗର ମିଳିତ ଉଦ୍ୟମରେ ବିଭିନ୍ନ ଯୋଜନା କରାଯାଉଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
କଳାଜିରା ଧାନକୁ ଆମେ ଅଲରେଡ଼ି ଯେଉଁ ଓରମାସ ତରଫରୁ ଯେଉଁ ପ୍ୟାକେଜିଂ କରିକି ଆମେ ସେଲ୍ କରୁଛୁ, ସେଟା ଆମର ଆଉଟଲେଟ୍ ସବୁରେ ବି ସେଲ୍ ହେଉଛି, ଆମାଜନ୍ ଉପରେ ବି ସେଟା ସେଲ୍ ହେଉଛି। ଆଉ ତା ସାଥିରେ ଆମର ଯେଉଁ ହର୍ଟିକଲଚରର ଡିପାର୍ଟମେଣ୍ଟର ଯେଉଁ ପ୍ଲାନ୍ ଅଛି ଆଉ ଯେଉଁ ନାବାର୍ଡ଼ ସପୋର୍ଟେଡ଼ ପ୍ଲାନ୍ ଅଛି, ସେଇଠି ବି ଜୟପୁର ଆଉ ବୋରିଗୁମା ଆଉ କୋଟପାଡ଼ ଏରିଆରେ ଯେଉଁଠି ମାନେ ଆରୋମାଟିକ୍ ଧାନ ହେଉଛି, କାଳାଜିରା ଧାନ ହେଉ କିମ୍ବା ଅନ୍ୟ ଭେରାଇଟିର ଆମର ଯେଉଁ ଲୋକାଲ୍ ଧାନ ହେଉ, ତାହାକୁ ବି ପ୍ରମୋଟ୍ କରିବା ପାଇଁ ଆମେ ବିଗତ ସପ୍ତାହ ଗୋଟେ ଆମେ ନିଷ୍ପତ୍ତି ନେଇଛୁ। ତ ସେ ଆକ୍ସନ୍ ପ୍ଲାନ୍ର ରିପୋର୍ଟଟା ଏକ୍ସପେକ୍ଟେଡ଼ ଅଛି। ସେଟା ଆସିଲା ପରେ ଯେଉଁ କ'ଣ ପଦକ୍ଷେପ ନିଆଯିବ ସେଟା ଆମେ ଚିନ୍ତା କରିବୁ।
କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।